ଜୀବନ ଥରି ଉଠିଲା ଉତ୍ତର 24 ପ୍ରଗଣା ଜିଲ୍ଲାର ଦତ୍ତାପୁଖୁରା ଅଞ୍ଚଳ। ନୀଳଗଞ୍ଜ ଗାଁର ମୋସପୋଲ ପଶ୍ଚିମପଡ଼ାରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଛି। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିସ୍ଫୋରଣ ମାତ୍ରା ଅଧିକ ଥିଲା ଯେ ଘରର ଛାତ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ 8 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଅଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଫଳରେ ସମ୍ପୂର୍ଣ୍ଣ ଭାବରେ ଘର ଭୁଶୁଡ଼ି ପଡ଼ିବା ସହ ସମସ୍ତ ଆସବାବପତ୍ର ନଷ୍ଟ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଘରେ ବେଆଇନ ଭାବରେ ବାଣ ତିଆରି ହେଉଥିଲା। ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ବାଣ ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ପୂର୍ବରୁ ପୂର୍ବ ମେଦିନାପୁର ଜିଲ୍ଲା ଏଗ୍ରାରେ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ହୋଇଥିଲା। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା।
এ চলছে না 3 বছর।
পুলিশ প্রশাসনের তরফ থেকে কিছু বলা হয় না?
হ্যাঁ, পুলিশ প্রশাসন আসে, পয়সা নিয়ে চলে যায়, আসে, পয়সা নিয়ে চলে যায়। এখানে মারা গেছে 12 জনের মতো।
এখনো অব্দি
12 জন মারা গেছে, 7-8 জন আহত।
থানা পুলিশ এসছে এখানে?
না, কেউ আসেনি।
এখনো
কেউ আসেনি। ফায়ার ব্রিগেড না, ফায়ার ব্রিগেড অনেক পরে এসছে, অনেক পরে এসছে, তাও দাঁড়িয়ে হয়তো কাজ করছে। না, কোনো পুলিশ আসেনি এখানে।
ପୂରଣ ହେବ କଳାହାଣ୍ଡିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ପ୍ରଥମ ବିମାନ ଦିନ 10ଟା 35 ମିନିଟ୍ରେ ଭୁବନେଶ୍ୱରକୁ ଯାତ୍ରା କରିବ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ। ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଯୋଗଦେବେ। 10ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍କେଲାକୁ ପ୍ରଥମ ବିମାନ ସେବା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ିବ। ପ୍ରଥମ ବିମାନ ଦିନ 10ଟା 35 ମିନିଟ୍ରେ ଉଡ଼ିବ ଏବଂ ପ୍ରଥମ ବିମାନ 10ଟା 35 ମିନିଟ୍ରେ ଭୁବନେଶ୍ୱରକୁ ଯାତ୍ରା କରିବ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ ଭର୍ଚୁଆଲ ମାଧ୍ୟମରେ। ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ମଧ୍ୟ ରହିବେ। ତା ସହିତ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଯୋଗ ଦେବେ। 10ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍କେଲାକୁ ପ୍ରଥମ ବିମାନ ସେବା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କଳାହାଣ୍ଡିବାସୀଙ୍କର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଅଗଷ୍ଟ 31ରୁ କଳାହାଣ୍ଡିବାସୀଙ୍କର ଦୀର୍ଘ ଦଶନ୍ଧିର ସ୍ୱପ୍ନ ପୂରଣ ହେବ। ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ିବାକୁ ଯାଉଛି। କଳାହାଣ୍ଡିବାସୀଙ୍କ ପାଇଁ ଇଏ ଗୋଟେ ଖୁସିର ଖବର, ଗୋଟେ ଖୁସିର ମୁହୂର୍ତ୍ତ। ପ୍ରଥମ ବିମାନ ଦିନ 10ଟା 35 ମିନିଟ୍ରେ ଭୁବନେଶ୍ୱରକୁ ଯାତ୍ରା କରିବ। ପ୍ରଥମ ବିମାନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ ଅଗଷ୍ଟ 31 ତାରିଖରେ। କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଖୁସି ଖବର, ଗୋଟେ ଖୁସିର ଦିନ। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ିବାକୁ ଯାଉଛି। ଅଂଶୁମାନ ପାତ୍ର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଅଂଶୁମାନ, ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି କଳାହାଣ୍ଡିବାସୀଙ୍କର, କେତେ ଖୁସି ବ୍ୟକ୍ତ କରୁଛନ୍ତି କଳାହାଣ୍ଡିବାସୀ?
ଦେଖନ୍ତୁ, ଯଦି କହିବା କି ଏଇଟା ହଉଛି ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖିଥିଲେ କଳାହାଣ୍ଡିବାସୀ। ଯେହେତୁ କୌଣସି ପ୍ରକାର କମ୍ୟୁନିକେସନ ନଥିଲା, ଇମିଡିଏଟ କମ୍ୟୁନିକେସନ କଳାହାଣ୍ଡିରୁ ଭୁବନେଶ୍ୱରକୁ ହଉ କି ଅନ୍ୟତ୍ର ଯିବାକୁ ନଥିଲା। କିନ୍ତୁ ଦେଖନ୍ତୁ, ଏବେ ଯଦି କହିବା କି ଖୁସିର ମୁହୂର୍ତ୍ତ ଆସିଛି। ଆସନ୍ତା ଅଗଷ୍ଟ 31ରେ ଉତ୍କେଲାରୁ ସିଧାସଳଖ ବିମାନ ଉଡ଼ିବ, କଳାହାଣ୍ଡି ଜିଲ୍ଲାରୁ ସିଧାସଳଖ ଭୁବନେଶ୍ୱରକୁ ବିମାନ ଉଡ଼ିବ। ଆଉ ପରବର୍ତ୍ତୀ ସମୟରେ ଯଦି କହିବା କି ଏହା ସମ୍ପ୍ରସାରଣ ହେବାର ସମ୍ଭାବନା ରହିଛି ରାୟପୁରକୁ। ଆଉ ଯେହେତୁ ଯାହା ଆମେ କଥା ହଉଥିଲୁ ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ ବର୍ତ୍ତମାନ କି କଳାହାଣ୍ଡିରୁ ଯୋଉ ସ୍ୱପ୍ନ ରଖିଥିଲେ କଳାହାଣ୍ଡିବାସୀ, ସେଟାକୁ ମାନେ ସରକାରଙ୍କ ପକ୍ଷରୁ ପୂରଣ କରାଯାଇଛି। ଆଉ ଯେମିତି କହିବା କି ସକାଳ 10ଟା 35ରେ ସେଇଦିନ 31 ତାରିଖ ଦିନ ପ୍ରଥମ ବିମାନ ଉତ୍କେଲାରୁ ଉଡ଼ିବ। ଆଉ କେନ୍ଦ୍ର ଯୋଉ ବେସାମରିକ ମନ୍ତ୍ରୀ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଉ ରାଜ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏମାନେ ସବୁ ମାନେ ଉଦ୍ଘାଟନ କରିବେ। ଆଉ ଭୁବନେଶ୍ୱରରୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ରହିବେ ନବୀନ ପଟ୍ଟନାୟକ। ଆଉ ଗୋଟେ ଜିନିଷ ହେଲା କି ଉତ୍କେଲାରେ ରହିବେ ରାଜ୍ୟ ପରିବହନ ମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସେ ରହିବେ ସେଠି, ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ୟାକୁ ନେଇ ଯଦି କହିବା କି ବିଭିନ୍ନ ମହଲରୁ ଆଜି ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। ଯେହେତୁ ଦୀର୍ଘ ଦିନର ସ୍ୱପ୍ନ ଦେଖିଥିଲେ କଳାହାଣ୍ଡିବାସୀ, ବର୍ତ୍ତମାନ ସେଟା ମାନେ ସେଇ ସ୍ୱପ୍ନ ତାଙ୍କର ପୂରଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଯଦି କହିବା ଗାୟତ୍ରୀ, ଏଇଟା କଳାହାଣ୍ଡି ପାଇଁ ଗୋଟେ ଐତିହାସିକ ଦିନ ଆମେ କହିପାରିବା ଗାୟତ୍ରୀ।
ବିଲକୁଲ, କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଖୁସିର ଦିନ କଳାହାଣ୍ଡିବାସୀଙ୍କ ପାଇଁ ଏବଂ ଦୀର୍ଘ ଦିନରୁ ଯେଉଁ ସ୍ୱପ୍ନ ରହିଥିଲା କେବେ ବିମାନ ଉଡ଼ିବ, ତାହା ପୂରଣ ହେବାକୁ ଯାଉଛି। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ିବ ଏବଂ ପ୍ରଥମ ବିମାନ ଦିନ 10ଟା 35 ମିନିଟ୍ରେ ଭୁବନେଶ୍ୱରରୁ ଯାତ୍ରା କରିବ। ଅଂଶୁମାନ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଏବଂ ଯାହା ଧାର୍ଯ୍ୟ କରାଯାଇଛି ଯେ ଭର୍ଚୁଆଲରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଡ଼ି ହେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଯୋଗଦେବେ।
ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ତିନିଦିନିଆ ଗଞ୍ଜାମ ଗସ୍ତର ଆଜି ହେଉଛି ଶେଷ ଦିନ। ପ୍ରଥମେ ବ୍ରହ୍ମପୁର ଆମ୍ବପୁଆରେ ପହଞ୍ଚନ୍ତି 5ଟି ସଚିବ। ବିବେକ ବିହାରଠାରେ ଥିବା ସଭାସ୍ଥଳରେ ସହରବାସୀଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ସହରର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ଏ ଅବସରରେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଟାଟା ଏସ୍ଇଜେଡ୍ ଭିତରେ ଗ୍ରୀନ୍ ହାଇଡ୍ରୋଜେନ୍ କାରଖାନା କରିବ ଏସ୍ସିଏମ୍ଇ ଏବଂ 20,000 କୋଟି ଟଙ୍କା ବିନିଯୋଗ କରିବ ଏହି କମ୍ପାନୀ। ସିଧାସଳଖ ଭାବରେ 4000 ଲୋକେ ନିଯୁକ୍ତି ପାଇପାରିବେ। ଏଭଳି ଆଉ ଏକ କମ୍ପାନୀ ମଧ୍ୟ ଗଞ୍ଜାମରେ ହେବ। 14,000 ଟଙ୍କା ବିନିଯୋଗ କରିବା ସହିତ ସିଧାସଳଖ ଭାବରେ 3000 ଲୋକେ ନିଯୁକ୍ତି ପାଇପାରିବେ। ଏଭଳି 5ରୁ ଅଧିକ କମ୍ପାନୀ ନିଜର କାରଖାନା ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ସହ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏ ସମସ୍ତ କମ୍ପାନୀ ଜିଲ୍ଲାକୁ ଆସିବା ପରେ 40,000 କୋଟି ଟଙ୍କା ବିନିଯୋଗ କରିବା ସହ 10,000 ଲୋକ ନିଯୁକ୍ତି ପାଇପାରିବେ।
ଆକ୍ମି ଗୋଟେ ବହୁତ ବଡ଼ା କମ୍ପାନୀ ଅଛି। ସେ ଏଠି ଟାଟା ଏସଇଜେଡ୍ ଭିତରେ ଗୋଟେ ବହୁତ ବଡ଼ା କାରଖାନା କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ କାରଖାନା, ହାଇଡ୍ରୋଜେନ, ଗ୍ରୀନ ହାଇଡ୍ରୋଜେନ କରିବା ପାଇଁ ଦସ୍ତଖତ କରିଛନ୍ତି। କୋଉଥିରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ, 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ ଏବଂ 4000 ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 4000 ଲୋକ ପାଇବେ। ଏଛଡ଼ା ଆବଡ଼ା ବୋଲିକି ଆଉ ଗୋଟେ କମ୍ପାନୀ, ସେଇଟା 14,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 3000 ଲୋକ ଉପକୃତ ପାଇବେ। ଏମିତି ପାଞ୍ଚ ଛଅଟା କମ୍ପାନୀ ଏବେ ଦସ୍ତଖତ କରିଛନ୍ତି। ଆଶା କରିବା ଏ ସବୁ ଯଦି ଆସିଯିବ, ତାହେଲେ ପାଖାପାଖି 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ଗଞ୍ଜାମରେ, 40,000 କୋଟି ଟଙ୍କା ଏବଂ ପାଖାପାଖି 10,000 ଲୋକ ସେଥିରେ ନିଯୁକ୍ତି ପାଇବେ।
ଆଜି ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ ଶେଷ ଦିବସରେ ଅର୍ଥାତ୍ ଜାଭଲିନ୍ ଫାଇନାଲ ଅନୁଷ୍ଠିତ ହେବ। ଶେଷ ଦିନରେ 8ଟି ଇଭେଣ୍ଟର ଫାଇନାଲ ଥିଲେ ବି ସବୁ ଭାରତୀୟଙ୍କ ନଜର ଜାଭଲିନ୍ ଉପରେ। ଭାରତରୁ ନୀରଜ ଚୋପ୍ରା, ଡିପି ମନୁ ଏବଂ କିଶୋର କୁମାର ଜେନା ଫାଇନାଲରେ ପ୍ରବେଶ କରିଥିବାରୁ ଏହା ଏକ ଐତିହାସିକ ମୁହୂର୍ତ୍ତ ହେବାକୁ ଯାଉଛି। ପୂର୍ବରୁ ଆମେରିକା, ଫିନଲାଣ୍ଡ ଏବଂ ଜର୍ମାନୀ ବିଗତ 18ଟି ସଂସ୍କରଣରେ ଏହିପରି ବିରଳ ମାଇଲ ଖୁଣ୍ଟ ଛୁଇଁଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ନୀରଜ ସର୍ବାଧିକ ଦୂରତା ପାଇ ଅଲିମ୍ପିକ୍ ଟିକେଟ୍ ପାଇସାରିଥିବାରୁ ବୁଦାପେଷ୍ଟରେ ତାଙ୍କଠାରୁ ପଦକ ଆସିବା ସମ୍ଭାବନା ଅଧିକ ରହିଛି। ତେବେ ପ୍ରଥମ ଥର ବିଶ୍ୱ ଚାମ୍ପିୟନସିପ୍ରେ ଭାଗ ନେଇଥିବା ମନୁ ଏବଂ କିଶୋରଙ୍କ ଉପରେ ନୀରଜଙ୍କ ସହିତ ସମସ୍ତ ଭାରତୀୟ ପ୍ରଶଂସକଙ୍କ ନଜର ରହିବ। ଏହି ଇଭେଣ୍ଟର ଫାଇନାଲ ରବିବାର ଭାରତୀୟ ସମୟ ରାତି 11ଟା 45 ମିନିଟ୍ରେ ଅନୁଷ୍ଠିତ ହେବ। ଫାଇନାଲର ଷ୍ଟାର୍ଟ ଲିଷ୍ଟରେ ନୀରଜ ଚତୁର୍ଥ ସ୍ଥାନ ରହିଥିବା ବେଳେ ମନୁ ଅଷ୍ଟମ ଏବଂ କିଶୋର ଏକାଦଶ ସ୍ଥାନରେ ରହି ଜାଭଲିନ୍ ଫିଙ୍ଗିବେ। ତଥାପି ଫାଇନାଲରେ ନୀରଜଙ୍କ ସହିତ ପାକିସ୍ତାନର ଅରସଦ ନଦୀମ, ଚେକ୍ ଗଣରାଜ୍ୟର ଜାକବ ଜାଦଭେଜକ ଏବଂ ଜର୍ମାନୀର ଜୁଲିଆନ ୱେବର, ଲିଥୁଆନିଆର ଇଦିସ୍ ମତୁସେଭିସିୟସ୍ ଏବଂ ଇଜିପ୍ଟର ଇହାବ ଅବଦେଲ ରହମାନଙ୍କ ସହ କଡ଼ା ମୁକାବିଲା ହେବ। କିଶୋର ମଧ୍ୟ ଶୁକ୍ରବାର।